ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ପବିତ୍ର ରମଜାନ ମାସ ଅବସରରେ ଆଇନଜୀବୀଙ୍କ ଇଫତାର ପାର୍ଟି ଅନୁଷ୍ଠିତ। ବାଲେଶ୍ଵର ଓକିଲ ସଂଘର ସଭାପତି ରଘୁନାଥ ପ୍ରଧାନଙ୍କ ସଭାପତିତ୍ୱରେ ଜିଲ୍ଲା ଜଜ୍ଙ୍କ କୋର୍ଟ ପରିସରରେ ଏକ ଇଫତାର ପାର୍ଟି ଗତକାଲି ସନ୍ଧ୍ୟାରେ ଆୟୋଜିତ ହୋଇଯାଇଛି। ପବିତ୍ର ରମଜାନ ମାସ ଅବସରରେ ବାଲେଶ୍ୱର ଆଇନଜୀବୀଙ୍କ ପକ୍ଷରୁ ଏହି ଇଫତାର ପାର୍ଟି ଆୟୋଜିତ ହୋଇଥିଲା। ଆଇନଜୀବୀ ମହମ୍ମଦ ଇସଲାମ ଏବଂ ଜିତେନ୍ଦ୍ର ଉପାଧ୍ୟାୟଙ୍କ ନେତୃତ୍ୱରେ ବରିଷ୍ଠ ଆଇନଜୀବୀ କମାଲ ଜାଫର, ହରେକୃଷ୍ଣ ଦାସ, କାହ୍ନୁଚରଣ ପାତ୍ର, ଶେଖ ହାଜିରୁଦ୍ଦିନ, ନଟଗୋପାଳ ପଣ୍ଡା, ଶେଖ ସମଦ ଖାଁ, ରାଧାକାନ୍ତ ମହାପାତ୍ର, ଅଶୋକ ସେନାପତି, ଶେଖ ବସିର ମହମ୍ମଦ, ସକିଲା ବାନୋ, ରଣଜିତ ପଣ୍ଡା, ପିନାକୀ ଧୀର ପ୍ରମୁଖ ଯୋଗଦେଇ ପବିତ୍ର ରମଜାନ ମାସର ବିଶେଷତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଏହା ଏକ ଭାଇଚାରାର ସମ୍ପର୍କ ବୃଦ୍ଧି ପାଇଛି ବୋଲି ଉପସ୍ଥିତ ବ୍ୟକ୍ତିମାନେ ମତବ୍ୟକ୍ତ କରିଥିଲେ।
ଏ ଯେଉଁ ଇଫତାର ପାର୍ଟି କରାଯାଉଛି, ଆଜକୁ 3-4 ବର୍ଷ ହେଲା ହେଉଛି। ଗୋଟେ ବାଲେଶ୍ୱରରେ ଭାଇଚାରା ସୃଷ୍ଟି କରିବା ପାଇଁ ଏଟାକୁ କରାଯାଉଛି ଏବଂ ବାଲେଶ୍ୱରରେ ବିଗତ କେତେ ଦିନ ଧରି ଯେଉଁ ଶାନ୍ତି ଶୃଙ୍ଖଳା ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ରହିଛି ଏବଂ ଏଇଟା without any caste, creed and language ଆମେ ଏଇଟାକୁ ପାଳନ କରୁଛୁ ଏବଂ ଉତ୍ସାହର ସହିତ ପାଳନ କରାଯାଉଛି। ଏବଂ ଆପଣଙ୍କ ମାଧ୍ୟମରେ ଆମେ ବାଲେଶ୍ୱରବାସୀଙ୍କୁ ଜଣାଇବାକୁ ଚାହୁଁଛୁ ଯେ ବାଲେଶ୍ୱରବାସୀଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି ହେଉ ଏବଂ କୌଣସି ମୁହୂର୍ତ୍ତରେ, କୌଣସି ସମୟରେ ଏଭଳି କିଛି ପରିସ୍ଥିତି ସୃଷ୍ଟି ନ ହେଉ, ଯିଏକି ବାଲେଶ୍ୱରର ଶାନ୍ତି ଶୃଙ୍ଖଳା ଭଙ୍ଗ।
ହେଇଛି ସେଇ ପରିପ୍ରେକ୍ଷୀରେ ସାର୍।
ହଁ, ଆମର ସଂଘ ତରଫରୁ ଗୋଟେ ଇଫତାର ପାର୍ଟି ଆୟୋଜନ କରାଯାଇଛି। ଏହି ପବିତ୍ର ରମଜାନ ମାସରେ ମୁଁ ମୋ ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଇଏ ଗୋଟେ ଭାଇଚାରାର ଦିବସ। ଆମେ ସମସ୍ତ ମୁସଲମାନ ଭାଇ ଭଉଣୀ, ହିନ୍ଦୁ ସମସ୍ତେ ମିଳିମିଶିକରି ଏ ଉତ୍ସବ ପାଳନ କରୁଛୁ। ଏ ଗୋଟେ ଅତି ଖୁସିର ମୁହୂର୍ତ୍ତ। ଆମେ ସମସ୍ତ ଏକ ସଙ୍ଗରେ ଏହି ଉତ୍ସବ ପାଳନ କରୁଥିବାରୁ, ସମସ୍ତେ ସହଯୋଗ କରୁଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।